ଫ୍ରେଣ୍ଡ, ଚେହେରା କଳା ଦେଖାଯିବା, ଡଲ୍ ଦେଖାଯିବା, ଚେହେରାରେ ଗ୍ଲୋ ନ ଆସିବା, ଚେହେରାରେ ଦାଗ ଧବା ହେବା, ବ୍ରଣ ହେବା, ପିଗମେଣ୍ଟେସନ୍ ହେବା, ଏସବୁ ଏକ ଗମ୍ଭୀର ସମସ୍ୟା ଅଟେ। କାରଣ ସାଙ୍ଗମାନେ, ଲୋକମାନେ ଆମକୁ ଆମ ଚେହେରା ଦ୍ୱାରା ହିଁ ଚିହ୍ନିଥାନ୍ତି। ଯେତେବେଳେ ଚେହେରାରେ ଏତେ ସାରା ପ୍ରୋବ୍ଲେମ୍ସ ଥିବ, ଦାଗ ଧବା, ବ୍ରଣ, ଏତେ ଅସୁନ୍ଦର ଦେଖାଯାଉଥିବ, ତ କିପରି ଲାଗିବ? ବହୁତ ଖରାପ ଲାଗିବ ନା? ତ ଆଜି ଏସବୁ ସମସ୍ୟାକୁ ଆମେ ଦୂର କରିବା। ତ ଆଜିର ଏହି ରେମେଡ଼ି ଆପଣଙ୍କ ମୁହଁକୁ ଗୋରା କରିବ, ଚିକଣ କରିବ, ଚେହେରାରେ ଗ୍ଲୋ ଆଣିବା ସହିତ ଦାଗ ଧବା, ପିଗମେଣ୍ଟେସନ୍, ଛୋଟ ଛୋଟ ଯେଉଁ ବ୍ରଣ ହେଉଥିବ, ସବୁ ଆପଣଙ୍କର ଭଲ ହେଇଯିବ। ତ କିପରି କ'ଣ କରିବେ, ଫାଷ୍ଟ ଲାଷ୍ଟ ଭିଡ଼ିଓ ନିହାତି ଦେଖିବେ, ଯାହାଫଳରେ ଆପଣ ଡିଟେଲ୍ସ ଜାଣିପାରିବେ ଆଉ ଆପଣ ଲଗାଇଲା ବେଳେ ଆପଣଙ୍କର ଆଉ କିଛି ଅସୁବିଧା ହେବନି। 100% ଆପଣମାନଙ୍କୁ ରେଜଲ୍ଟ ମିଳିବ। ଆଉ ଭିଡ଼ିଓ ଦେଖିବା ଯଦି ଭଲ ଲାଗେ, ତ ମୋର ମୋଟିଭେସନ୍ ପାଇଁ ଲାଇକ୍ଟା କରିବାକୁ ମୋଟେ ବି ଭୁଲିବେ। ଆଉ ଆପଣମାନେ କିଏ ଆଉ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ନାଁ ସହିତ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଜାଣିପାରିବି ଆଉ ମୋତେ ବହୁତ ହି ଖୁସି ଲାଗିବ। ତ ଆଜିର ରେମେଡ଼ି ପାଇଁ ପ୍ରଥମ ଜିନିଷ ଦେଖନ୍ତୁ, ଆମେ ନେବା ଗୋଟେ ଛୋଟ ପାଚିଲା ବିଲାତି ଏବଂ ତାକୁ ଦୁଇ ଫାଳ କରିନେବେ ଏବଂ ଆମକୁ 2-3 ଚାମଚ ବିଲାତିର ରସ ଦରକାର। ଫ୍ରେଣ୍ଡସ୍, ବିଲାତି ଗୁଣର ଭଣ୍ଡାର ଅଟେ। ହେଲ୍ଥ ପାଇଁ ଏହା ଯେତିକି ବେନିଫିଟ୍, ତାଠୁ ଅଧିକ ଆମ ସ୍କିନ୍ ପାଇଁ ଦରକାର ହୋଇଥାଏ। ଏଥିରେ ରହିଥିବା ଭିଟାମିନ୍ ଏ, ଭିଟାମିନ୍ ସି ଆମ ତ୍ୱଚାକୁ ବହୁତ ହି ସୁନ୍ଦର ଭାବେ ଚିକଣ କରିଥାଏ। ଏଥିରେ ଲାଇକୋପିନ୍ ନାମକ ଏକ ଏନ୍ଜାଇମ୍ ରହିଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ଫେୟାର କରିଥାଏ, ମାନେ ଗୋରା କରିଥାଏ। ସ୍କିନ୍ରେ ଥିବା ଦାଗ ଧବା ହେଉ, ଆପଣଙ୍କର ଯଦି ସନଟ୍ୟାନ୍ ହେଇଯାଇଛି, ସବୁକୁ ଦୂର କରିବ, ପିଗମେଣ୍ଟେସନ୍କୁ ଦୂର କରି ମୁହଁକୁ ପୁରା ଗୋରା ବନେଇଥାଏ। ଏବଂ ତା ସହିତ ଆମେ ନେବା ଲେମ୍ବୁ ରସ। ତ ଫାଳେ ଲେମ୍ବୁ ରସ କାଟି ନେବେ, ଲେମ୍ବୁକୁ ଫାଳ କରିଦେବେ ଏବଂ ଆମକୁ ବେଶୀ ଦରକାର ନାହିଁ, ଅଧ ଚାମଚ ପାଖାପାଖି ଆମକୁ ଦରକାର ଲେମ୍ବୁ ରସ। ଲେମ୍ବୁ ରସରେ ରହିଛି friends vitamin C and citric acid। ଏଥିରେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଯାହାକି ସ୍କିନ୍ ଟୋନ୍କୁ ଇମ୍ପ୍ରୁଭ୍ କରିଥାଏ। ଆଉ ଏ ଯେଉଁ ଆମେ ଲେମ୍ବୁ ରସ ଆଉ ବିଲାତି ରସ ମିଶିଗଲା ପରେ ଏପରି ଏକ ବ୍ଲିଚ୍ ତିଆରି ହେବ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଦରକାର। ଯେଉଁ ଆପଣ ପାର୍ଲର ଯାଇ ଯେଉଁ ବ୍ଲିଚ୍ କରୁଛନ୍ତି, କେମିକାଲ ବ୍ଲିଚ୍ କରୁଛନ୍ତି, ଯାହାକି ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ କରିଦେଇଥାଏ, କିନ୍ତୁ ଏହା ତାଠୁ 100 ଗୁଣ ଭଲ ନ୍ୟାଚୁରାଲି ଉପାୟରେ ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବ, ମାନେ ଗୋରା କରିବ। ଆଉ ବିଲାତି ରସ ଆଉ ଆମେ ଲେମ୍ବୁ ରସ ୟୁଜ୍ କରୁଛନ୍ତି, ଯାହାଫଳରେ ଆପଣଙ୍କ ସ୍କିନ୍ରେ ଥିବା ସବୁ ଦାଗ ଧବା ବି ଦୂର ହେବ। ଆଉ ଗୋଟେ ବଢ଼ିଆ ଜିନିଷ ଆମେ ଏଇଠି ୟୁଜ୍ କରିବା, tooth paste. White colour tooth paste ନେବେ। ମୋଟେ ବି ଡରିବେନି ଟୁଥପେଷ୍ଟ ୟୁଜ୍ କରିବାକୁ ଫ୍ରେଣ୍ଡସ୍। ଆପଣଙ୍କ ସ୍କିନ୍ରେ ବେଶୀ କିନ୍ତୁ ୟୁଜ୍ କରିବେନି, ଖାଲି ମଟର ଦାନା ସଦୃଶ ଆପଣ ନେବେ। ଯେତିକି ଆପଣ ଗୋଟେ ଥର ବ୍ରସ୍ କରିବାରେ ୟୁଜ୍ କରିଥାନ୍ତି, ସେତିକି ଆପଣଙ୍କୁ ୟୁଜ୍ କରିବାର ଅଛି। ଟୁଥପେଷ୍ଟରେ ଏପରି କିଛି ମେଡ଼ିସିନାଲ୍ ପ୍ରପର୍ଟିଜ୍ ରହିଛି, ଯାହାକି ସ୍କିନ୍ ଟୋନ୍କୁ ସଙ୍ଗେ ସଙ୍ଗେ ଗୋରା କରିଥାଏ। ଆପଣଙ୍କ ସ୍କିନ୍ ସଙ୍ଗେ ସଙ୍ଗେ ନିଖରିଯିବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିଯିବ। ଆପଣଙ୍କ ସ୍କିନ୍ରେ ଯଦି ବ୍ରଣ ଥିବ, ପିଗମେଣ୍ଟେସନ୍ ଥିବ, ଦେଖିବେ ଧୀରେ ଧୀରେ ଏହା କମିବା ବି ଷ୍ଟାର୍ଟ ହେଇଯିବ। ଆଉ ଯଦି ଆପଣଙ୍କ ସ୍କିନ୍ ଟୋନ୍କୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ସଙ୍ଗେ ସଙ୍ଗେ ଗୋରା କରିବାକୁ ଚାହୁଁଛନ୍ତି ବା କିଛି ଗୋଟେ ପାର୍ଟି ଫଙ୍କସନ୍କୁ ଯିବାକୁ ଅଛି ଯଦି ଚାହୁଁଛନ୍ତି, ତ ଏଇ ଫେସ୍ ପ୍ୟାକ୍ ଯଦି ୟୁଜ୍ କରିବେ, ଦେଖିବେ ଆପଣଙ୍କ ସ୍କିନ୍ ସାଙ୍ଗେ ସାଙ୍ଗେ କେତେ ଗୋରା ଦେଖାଯିବ। ତ ଦେଖନ୍ତୁ, ଏସବୁ ଯେଉଁ ଆମେ ନେଲେ ଟୁଥପେଷ୍ଟ, ସେଥିରେ ଆଉ ବିଲାତି ରସ ଆଉ ଆମେ ଯେଉଁ ଲେମ୍ବୁ ରସ, ତିନୋଟି ଯାକ ଜିନିଷକୁ ଭଲସେ ଏହିପରି ମିକ୍ସ କରିବେ। କିପରି କ'ଣ ଲଗାଇବେ, ନିହାତି ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣ ଲଗାଇବେ ଭଲସେ, ତ ଲଗାଇବେ ଯାଇକି ଭଲସେ କାମ କରିବ। ଆଉ ଯେଉଁ ଫାଳେ ଆମର ବିଲାତି ବଞ୍ଚିଯାଇଥିବ, ଫାଳେ ବିଲାତି ତ ଚିପୁଡ଼ିକି ଆମେ ରସ ବାହାର କରି ନେଇଛନ୍ତି, ଆଉ ଯେଉଁ ଫାଳେ ବିଲାତି ବଞ୍ଚିଯାଇଛି, ସେଥିରେ ଏଇ ରସକୁ ଏପରି ଡିପ୍ କରିନେବେ। ଦେଖନ୍ତୁ, ଏହିପରି ପକାଇ ନେବେ ଏବଂ ଏହାକୁ ଆମେ ଏଥିରେ ବୁଡ଼େଇ ବୁଡ଼େଇକି ଫେସ୍ରେ ମସାଜ କରିବା। ଏହାକୁ ଲଗାଇବା ପୂର୍ବରୁ ଫେସ୍କୁ ଭଲସେ ଧୋଇ ନେବେ ଏବଂ ତାପରେ ୟୁଜ୍ କରିବେ। ଏଠି ଦେଖନ୍ତୁ, ମୁଁ ନିଜେ ଲଗାଉନି ଆଜି, ଆଉ ଜଣଙ୍କ ଫେସ୍ରେ ଲଗେଇକି ଦେଖାଉଛି, କାରଣ ଆପଣମାନେ କମ୍ପ୍ଲେନ୍ କରିଛନ୍ତି, ଦିଦି, ଆଉ କାହା ଫେସ୍ରେ ଲଗେଇକି ଦେଖନ୍ତୁ। ତ ଦେଖନ୍ତୁ, ତାଙ୍କ ମନ କେତେ ଦୁଃଖ, କାରଣ ତାଙ୍କ ସ୍କିନ୍ ବହୁତ ହି ଡଲ୍ ଦେଖାଯାଉଛି, ମୁହଁରେ ସବୁ ଛୋଟ ଛୋଟ ଦାନା ବାହାରି ଯାଇଛି, ବ୍ରଣ ବାହାରି ଯାଇଛି। ତ ଏହିପରି ଦେଖନ୍ତୁ, ମୁହଁକୁ ପ୍ରଥମେ କ୍ଲିନ୍ କରିନେବେ ଏବଂ ଏଥିରେ ବୁଡ଼େଇ ବୁଡ଼େଇ ଏହିପରି ମସାଜ କରିବେ। ମଝିରେ ମଝିରେ ବିଲାତିକୁ ଟିକେ ଦବେଇ ଦେଉଥିବେ, ଯାହାଫଳରେ ତାର ରସ ବାହାରିଯିବ। ଫ୍ରେଣ୍ଡ, ଯଦି ଆପଣଙ୍କ ମୁହଁରେ ବହୁତ ହି ବ୍ରଣ ଅଛି, ଦାଗ ଦବା ହେଇଛି, ତ ସପ୍ତାହରେ ଆପଣ ଏହାକୁ ଦୁଇଥର ୟୁଜ୍ କରନ୍ତୁ। ନାହିଁ ତ ଆପଣ ସପ୍ତାହରେ ଥରେ ଥରେ ଏହାକୁ ଯଦି ବି ୟୁଜ୍ କରିବେ, ତ ଆପଣଙ୍କ ସ୍କିନ୍ ଟୋନ୍ରେ ବହୁତ ହି ଇମ୍ପ୍ରୁଭ୍ ଆସିବ। ଆପଣଙ୍କ ସ୍କିନ୍ ବହୁତ ହି ଲାଇଟେନ୍ ଓ ବ୍ରାଇଟେନ୍ ବନିବ, ଦାଗ ଧବା ଦୂର ହେବ। ଯେଉଁ ବ୍ରଣ ଆପଣଙ୍କର ଅଛି, ବ୍ରଣ ଦାଗ ରହିଯାଇଛି, ଛୋଟ ଛୋଟ ଦାନା ସବୁ ହେଉଛି, ତାହା ଦେଖିବେ ସେଇଠୁ ହିଁ ବନ୍ଦ ହେଇଯିବ, ଧୀରେ ଧୀରେ ତାହା କମିବା ଷ୍ଟାର୍ଟ ହେବ। ତ ଫେସ୍ରେ ଭଲସେ ଆପଣ ଏହାକୁ ଏପରି ଲଗେଇ ଲଗେଇ 2 ମିନିଟ୍ ପାଖାପାଖି ମସାଜ କରିନେବେ ଏବଂ ମସାଜ କରିସାରିଲା ପରେ ଆଉ ଯାହା ଅବଶିଷ୍ଟ ଆପଣଙ୍କର ଲିକ୍ୱିଡ଼ ବଞ୍ଚି ଯାଇଥିବ, ଫେସ୍ରେ ଲଗେଇ ନେବେ। ଲଗେଇକି ତାକୁ ଆପଣ 10 ମିନିଟ୍ ପାଇଁ ଛାଡ଼ିବେ ଏବଂ 10 ମିନିଟ୍ ପରେ ଆପଣ ମୁହଁକୁ ଧୋଇବେ। ଫ୍ରେଣ୍ଡସ୍, ଆପଣଙ୍କ ମୁହଁରେ ଧରାଯାଉ କିଛି ପ୍ରୋବ୍ଲେମ୍ସ ଅଛି, ବ୍ରଣ ହେଉଛି ବା ପିଗମେଣ୍ଟେସନ୍ ଅଛି, ଯଦି ଆପଣ କିଛି ନ କରି ଖାଲି ମନ ଦୁଃଖ କରିବେ, ମୋ ମୁହଁରେ ଏସବୁ ହେଉଛି, ସେସବୁ ହେଉଛି, ତ କିପରି ହେବ? ନ୍ୟାଚୁରାଲ୍ ଜିନିଷ ସବୁ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ମନ ଇଚ୍ଛାରେ ୟୁଜ୍ କରିବେ। ବହୁତ ସାରା ରେମେଡ଼ି ମୁଁ ଆପଣମାନଙ୍କୁ ସେୟାର କରୁଛି। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ତା ଭିତରୁ ଯାହା ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ସ ଅଛି, ସେଇ ଅନୁସାରେ ସେଇ ରେମେଡ଼ିଟାକୁ ଆପଣ ୟୁଜ୍ କରନ୍ତୁ। ଚାହିଁବେ ତ ସବୁ ମିଶାଇ ମିଶାଇ ବି ରେମେଡ଼ି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ, କାରଣ ଏସବୁ ନ୍ୟାଚୁରାଲ୍ ଜିନିଷ, ହର୍ବାଲ୍ ଜିନିଷ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ଆଉ ଦେଖନ୍ତୁ, ଫେସ୍ ଧୋଇଲା ପରେ ଆପଣ ଦେଖିପାରୁଥିବେ ପ୍ରଥମ।
ତାଙ୍କ ସ୍କିନ୍ କିପରି ଡଲ୍ ଦେଖାଯାଉଥିଲା, କେତେ କଳା ଦେଖାଯାଉଥିଲା। ଏବେ ଦେଖନ୍ତୁ, ସ୍କିନ୍ ଟୋନ୍ ଆପଣଙ୍କୁ କେତେ ଇମ୍ପ୍ରୁଭ୍ ଲାଗିବ। ସ୍କିନ୍ ଟୋନ୍ ତାଙ୍କର କେତେ ପ୍ରଥମ ଅପେକ୍ଷା ଗୋରା ଦେଖାଯାଉଛି ଆଉ କେତେ ଗ୍ଲୋ ଆସିଯାଇଛି। ଏହା ଗୋଟେ ଇନଷ୍ଟାଣ୍ଟ ଗ୍ଲୋଇଂ ଫେସ୍ ପ୍ୟାକ୍ ବି ଆପଣ କହିପାରିବେ। ତା ସହିତ ଆପଣଙ୍କ ସ୍କିନ୍ର ଟ୍ରିଟମେଣ୍ଟ ବି କରିବ। ବ୍ରଣ ଯେଉଁ ହେଉଥିବ ନା, କୁନି କୁନି ଦାନା, ତାହା ଧୀରେ ଧୀରେ କମିବ। କାରଣ ଯେପରି ଆପଣଙ୍କର ଯଦି ଦେଖିବେ, ବ୍ରଣ ହେଉଛି ଯେଉଁମାନଙ୍କର, ସେମାନେ ଚାହିଁବେ ତ ଟୁଥପେଷ୍ଟକୁ କେବଳ ହ୍ୱାଇଟ୍ କଲର୍ ଟୁଥପେଷ୍ଟ ଆପଣ ୟୁଜ୍ କରିବେ, ଠିକ୍ ଅଛି, ଯାହାକି ଭଲ କାମ କରିଥାଏ। ଯେଉଁଠି ବ୍ରଣ ହେଉଥିବ, ତା ଉପରେ ଯଦି ଲଗାଇବେ, ତାପରେ ସକାଳେ ଦେଖିବେ ବ୍ରଣ ଆପଣଙ୍କର କେତେ।